16 ବୟସୀ ମୋର୍ ଗଜରା କସି, 16 ବୟସୀ ମୋର୍ ଗଜରା କସି, ଲକ୍ଷେ ଟଙ୍କା ମୋର୍ ଝୁମୁକା। ମୁଇଁ ତ ନାଲପାନ ବିବି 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 ହେ, ମୁଇଁ ତ ନାଲପାନ ବିବି, କିଏ ହେବ ମୋର୍ ଚିରିଆ ଟିକା।
ବାह, ବର୍ତ୍ତମାନ ଶିବାନୀ ମୋର ଶୁଣିବା କଣ୍ଠରୁ।
16 ବୟସୀ ମୋର ଗଜରା କସି, 16 ବୟସୀ ମୋର ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ଲାଲ ପାନ ବିବି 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 ହେ, ମୁଇଁ ଲାଲ ପାନ ବିବି, କିଏ ହେବ ମୋର ଚିଡ଼ିଆ ଟିକା।
ମୁଁ ହଉଛି ଶ୍ରୀରାମଙ୍କ ଭକ୍ତ, ବଜରଙ୍ଗବଲୀଙ୍କ ଭକ୍ତ।
ଆଜ୍ଞା ଆଜ୍ଞା,
ବୋଲ ସିଆବର ରାମଚନ୍ଦ୍ର କି।
ଜୟ ଜୟ ହନୁମାନ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଯାଉ, ଆଜି ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଗ୍ରୀନ୍ ରୁମ୍ କେତେ ଜଣ ଅଛନ୍ତି? ସମସ୍ତେ ଗୋଟେ ଗୋଟେ ତାରକା, ସମସ୍ତେ ତାରକା। ବହୁତ ଖୁସି ଲାଗୁଛି। ଆମେ ଜଣ ଜଣଙ୍କୁ ସର୍ବପ୍ରଥମେ ତୁଳସୀ ଗଣନାଟ୍ୟ ସିଂହ ରାଜା ଭାଇ, କେମିତି ଅଛି ବନ୍ଧୁ ମିଳନ, କ'ଣ କହିବାକୁ ଚାହିଁବ?
ନମସ୍କାର। ହଁ, ବହୁତ ଖୁସି ଲାଗୁଛି। ଏ ତ ବରୁଣେଶ୍ୱର ମେଳା 5-6ଟା ଖଣ୍ଡେ ପାର୍ଟି ପଡ଼ିଛି। ସମସ୍ତେ ଆସିକି, ଯାତ୍ରା ସରିଲା, ସମସ୍ତେ ଆସିକି ପୁରା ଗ୍ରୁପ ମିଳନ ହେଉଛି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ବନ୍ଧୁ ମିଳନରେ ପୁରା ଏକଦମ ଖୁସି।
ହଁ, ବହୁତ ଖୁସି,
ଆଉ ଯିଏ ଅତୀତରେ ହିଟ୍ ନାଟକ ହାତ ଧରି ବାଟ ଚାଲୁଥିବାର ସେ ପ୍ରମୋଦ ଭାଇ, ଟିକେ ନନ୍ଦିନୀ ଆଉ ପ୍ରମୋଦ ଭାଇକୁ ଟିକେ ପାଖରେ ଠିଆ କରି ପଚାରିଲେ ଟିକେ ଖୁସି ଲାଗେ ଟିକେ। ନନ୍ଦିନୀ ପ୍ରମୋଦ ଭାଇ ଯୋଡ଼ି, ସେଇ ସିଙ୍ଗର ଯୋଡ଼ି, ଉଭୟଙ୍କୁ ବରୁଣେଶ୍ୱର ମେଳାକୁ ସ୍ୱାଗତ କରିବାକୁ ଚାହୁଁଛି। ଟିକେ ପ୍ରମୋଦ ଭାଇ, ହାତ ଧରି ବାଟ ଚାଲୁଥିବି ଗୀତ ଟିକେ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ।
ଦେଖନ୍ତୁ, ମଜା ମସ୍ତିରେ ଇଏ ମଞ୍ଜୁ ଡିଷ୍ଟର୍ବ କରିକି ଟୋଟାଲ ଗୀତ କଣ ତମେ ଡିଷ୍ଟର୍ବ କାହିଁକି କରୁଛ? ହସିଲ କାହିଁକି କୁହ? ସମସ୍ତେ ଦେଖୁଛନ୍ତି, ମୁଁ ଟୋଟାଲ ଏଡିଟ୍ କରିବିନି, ତମେ ହଇରାଣ କାହିଁକି କରୁଛ ମତେ କୁହ?
ପୁରା ଖୁସି। ଆଉ
ଖୁସି? କେତେ ଖୁସି?
ଏ କୃଷ୍ଣ ଜଗନ୍ନାଥ ସ୍ୱାମୀ,
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
ହେ ପ୍ରଭୁ।
ନାଇଁ ମଞ୍ଜୁ,
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ବରୁଣେଶ୍ୱର ମେଳା କେମିତି ଏନ୍ଜୟ କରୁଛ?
ଭଲ ଏନ୍ଜୟ ହଉଛି ଯେ ସମସ୍ତେ
ଅଧିକା ପାଣି ପିଉଛ ନା ପାଣି କମେଇ ଦେଇଛ ପିଇବାର? କାହିଁକି ନା ପାଣି ବଳିଛି ଦେଖୁନା।
ସେଇ ପ୍ରକାର ଆଉ
ନାଇଁ, ହସ ଖୁସିର ସହିତ ଚାଲିଛି ତ?
ହଁ, ବହୁତ ବହୁତ ବିନ୍ଦାସ।
ଯାଉ, ବହୁତ ଭଲ। ଏଇ ଯୋଉ ବନ୍ଧୁ ମିଳନ, ଏଇ ଯୋଉ ସବୁ ଦେଖୁଛନ୍ତି ବନ୍ଧୁ ମିଳନ ମଜା, ସମସ୍ତେ ଠିଆ ହେଇଛନ୍ତି।
ଏପା ମୋର ସେଇଠି ଠିଆ ହେଇଛି ନନ୍ଦୁ। ନନ୍ଦୁ।
ନନ୍ଦୁ, ନନ୍ଦୁ ମାନେ ନନ୍ଦିନୀ, ଆମର ନନ୍ଦିନୀ ତ ଯେ ପାଖକୁ ଯିବ ଟିକେ କଥାବାର୍ତ୍ତା ହେବା ପାଇଁ।
ନନ୍ଦ।
ଠିକ ଅଛି, ଆସ। ବର୍ତ୍ତମାନ ଆମର ଚାହୁଁଛନ୍ତି ନନ୍ଦିନୀ ପାଖରେ ଠିଆ ହେଇକି ମଞ୍ଜୁ ଟିକେ କଥା ହେବା ପାଇଁ ବନ୍ଧୁ ମିଳନରେ। ଶିବାନୀ, ନନ୍ଦିନୀ, ମଞ୍ଜୁ, ମାମା ଆପା।
ଆଉ ସେ ଓପା।
ମାମା ଆପା ହଉଛନ୍ତି ଆମର, ଆମଠୁ ବଡ଼, ଆମର ଅପା ଯିଏ ବଡ଼ ଭଉଣୀ। ତ କ'ଣ କହିବ, କେମିତି କ'ଣ?
ମୁଁ କହିବି ଭଲରେ ରହ ମୋ ଧନ।
ଆ ଧନ, ଇଏ ଧନ କହୁଛି, ଧନ।
ସେ ବିଷୟରେ କିଛି କହିପାରିବିନି।
ଏଇ ତ ଭଲ ପାଇବା, ଏଇ ତ ଭଲ ପାଇବା।
ହଁ, ଏଇ ତ ଭଲ ପାଇବା ଆଉ।
ଯାଉ, ବହୁତ ଭଲ। ସିଏ ଧନ।
I love you, I love you.
ହଁ,
I love you too.
ତାପରେ
ମୁଁ ଆଉ କିଛି କହିବିନି।
ସେ ଆଉ କିଛି କହିଲେନି। ମଞ୍ଜୁ, ବହୁତ ଭଲ। ମାମା, ମାମା, ମାମା ମାସ୍କ ପିନ୍ଧି ବର୍ତ୍ତମାନ ଚାଲିଗଲେଣି। ଦେଖନ୍ତୁ ଆମର ଉପସ୍ଥାପିକା ମାମା, ଟିକେ ମାସ୍କ ଖୋଲ ମାମା। ଏଠି ଟିକେ ଆସ, ଏଠିକି ଆସ, ଲେଡିସ୍ ପାଖକୁ ଟିକେ ଆସ, ଲେଡିସ୍ ଟିକେ ଆସ। ମାସ୍କଟା ଟିକେ ଖୋଲିଦିଅ, ଅଡିଏନ୍ସ ମାନେ ଲାଇଭ୍ ଦେଖୁଛନ୍ତି, ଯାହା ଦେଖୁଛନ୍ତି ଲାଇଭ୍। ଆଉ ବହୁତ ଖୁସି ଲାଗୁଛି ତୁଳସୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ। ମାମା, କେମିତି ଏନ୍ଜୟ କଲ ବରୁଣେଶ୍ୱର ମେଳା?
ପ୍ରମୋଦ ଭାଇ ଟିକେ।
ବହୁତ ଖୁସି, ବହୁତ ଖୁସି, ବହୁତ ଏନ୍ଜୟ କରିଛି।
ବହୁତ ଏନ୍ଜୟ କରୁଛ। ଆଉ ଟିକେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ଆଙ୍କରିଂର ଟିକେ ହାଲକା ଝଲକ ହେଇଯାଉ ଟିକେ। ଗୀତ ହେଲେ ବି ଚଳିବ, ସମ୍ବଲପୁରୀ ଗୀତ ହେଲେ ବି ଚଳିବ।
ଗୀତ
ଏଇମାନେ ହଉଛନ୍ତି ସବୁଠୁ ବଦମାସ ପିଲା ଏଇ।
ନା ନା ନା, ଇଏ ସାଙ୍ଗସାଥି, ମଜା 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 ହଉଛି, ମଜା।
ରାଜା ଭାଇ, ସଞ୍ଜୟ ଭାଇ, ଇଏ ପ୍ରମୋଦ ଭାଇ ହଉଛନ୍ତି ହେଲା, ମାନେ ମାହୋଲଟାକୁ ହସେଇ ଦେବେ ଗୋଟେ ସିରିୟସ ମାହୋଲ ହେଲେ।
ନାଇଁ ନା ନା ନା, ସେ ତରକାର ହଉଛନ୍ତି ଲଙ୍କାଗୁଣ୍ଡ। ଆଙ୍କରିଂ ଠିକ ଅଛି, କହିଦିଅ।
ପଦେ ଛୋଟିଆଟେ କଥା କହୁଛି।
ରାଜା ଭାଇ କଣ ନେଇକି କୁହ।
ହଁ ଦର୍ଶକ ବନ୍ଧୁ, ସମୟକୁ କେବେ ହେଲେ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ସମୟ ଆପଣଙ୍କୁ ନଷ୍ଟ କରିଦେବ,
ହଁ ରାଜା ଭାଇ ପାଖକୁ ଆସ। ଆଚ୍ଛା, ସମୟ ଆପଣଙ୍କୁ ନାଇଁ, ଏଇ କଥାଟି ରାଜା ଭାଇ କୁହ।
ନଷ୍ଟ କରିଦେବ।
ରାଜା ଭାଇ କହିଲେ।
ସମୟକୁ କେବେ ହେଲେ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ସମୟ ଆପଣଙ୍କୁ ନଷ୍ଟ କରିଦେବ।
ମୁଁ ତାକୁ ନଷ୍ଟ କରିଦେବି।
ସିଏ ତମେ କ'ଣ କହିଲ, ମୁଁ ଜମା ନଷ୍ଟ କରିବିନି?
ନାଇଁ ନା, ମୁଁ କିଛି କରିପାରିବିନି।
ଆଉ ଭଲ ପାଇବାରେ ଜମା ଉଣା କରିବନି?
ନା।
ନହେଲେ ମାମା ତମକୁ ମାରିବ।
ଚିକେନ ରୋଷେଇ କରିକି ଦେବାର ଯେମିତି ଉଣା ନ କରେ।
କ'ଣ କହିଲ? ଚିକେନ?
ଚିକେନ ରୋଷେଇ କରି ଯେମିତି ଉଣା ନ କରେ।
ଉପାସ ରଖିଦବ?
ଖାଇବାକୁ ଦେବିନି।
ନାଇଁ, କାଲି ଗତକାଲି ଥିଲା, କ'ଣ ଖାଇଥିଲ? ଚିକେନ ମଟନ କ'ଣ ଥିଲା? ଭଲ ବାର ମଧ୍ୟ ଥିଲା।
1.5 କିଲୋ ଚିକେନ ଆଣି କିଲେ କହିଦେଇକି ଠକେ।
ମାନେ 1.5 କିଲୋ ଚିକେନ କିଏ ଆଣିଥିଲା?
ଅଧିକା ଆଣିଲେ ରାଗିବ ତ। 1.5 କିଲୋ ଚିକେନ ଆଣି କିଲେ କହିଦେଲି, ସେ କିଛି ଜାଣିପାରିଲେନି, ରୋଷେଇ କରିଦେଲା, ଡବଲ ଖାଇବା ମୋର ହେଇଗଲା ଆଉ।
ତୁଳସୀ ଗଣନାଟ୍ୟର ଲେଡିଜ୍ ଫିଷ୍ଟ ଏ ବର୍ଷ ହେଇଛି ନା ନାଇଁ? ହେଇନି?
ଘରକୁ ଯାଇଥିଲୁ ତ।
ଘରକୁ ପଳେଇଥିଲ। ତାପରେ ଲେଡିଜ୍ ଫିଷ୍ଟ ହେଲେ ତ ନନ୍ଦିନୀ ଯାହା ଖାଇବ ତ ସଷ୍ଟେନ୍ ଆମେ ଜାଣିଛୁ।
ମତେ ବି ସେ କରିସାରିଲାନି।
ସିରିୟସଲି?
ହଁ।
କିଏ ବେଶୀ ଖାଏ? ନା, ନନ୍ଦିନୀ ଜମା ଖାଏନି।
ନନ୍ଦିନୀ ଖାଏ, ବିନା ପିଆଜ ରସୁଣରେ ମଟନ ଖାଏ।
ବିନା ପିଆଜ ରସୁଣରେ ମଟନ, ମାନେ ଏ କଥା କହିଲେ ଗୋଟେ ସୁନ୍ଦର ଜୋକ୍ସ ଭଳିଆ ଲାଗୁଛି। ନା, ସିରିୟସଲି ବହୁତ ମଜା।
ସୋୟାବିନ ବଡ଼ି, ସାଧା ମଟନ ହଉଛି ସୋୟାବିନ ବଡ଼ି।
ସୋୟାବିନ ବଡ଼ି। କିନ୍ତୁ ଆମର ଯୋଉ ଘରୋଇ ବଡ଼ି ଆମର ଯୋଉ ହୁଏ ଓଡ଼ିଆ ପରମ୍ପରା, ବଡ଼ି କାହାର ପସନ୍ଦ? ମୁଁ ବର୍ତ୍ତମାନ ଟିକେ ପ୍ରିୟ ଖାଦ୍ୟ ବିଷୟ ପଚାରିବି। ମାମା, ତମର ପ୍ରିୟ ଖାଦ୍ୟ କ'ଣ, ସବୁଠୁ ଫେଭରାଇଟ୍?
ଭାତ।
ଭାତ। ହଉ, ଠିକ ଅଛି। ମଞ୍ଜୁ, ମୁଢ଼ି କହିବ?
ହଁ, ଆମେ ବାଲେଶ୍ୱରିଆ ମୁଢ଼ି ଆଳୁଦମ।
ମୋ ଭଉଣୀ, ଗାଁ ଭଉଣୀ?
ଦହି ପଖାଳ।
ଦହି ପଖାଳ।
ଆଉ ତମ ଇଟିଲି?
ଶିବାନୀ ମ୍ୟାଡ଼ାମ?
ମୋର ଚିକେନ ଲେଗ ପିସ୍।
ମାମା ବାପା?
ସରୁ ଚକୁଳି ଡାଲମା।
ପୁରୀର ଫେମସ୍ କ'ଣ? ପୁରୀ ଝିଅ।
ପୁରୀର ଫେମସ୍ ଡାଲମା ହଉଛି ଡାଲମା, ଆମର ମହାପ୍ରସାଦ ଫେମସ୍ ଜିନିଷ।
ସମସ୍ତଙ୍କୁ ପଚାର, ପ୍ରିୟ ଖାଦ୍ୟ କ'ଣ ତମେ ସଞ୍ଜୟ ଭାଇ?
ମୋର?
ହଁ।
ମୋର ଚିକେନ।
ଚିକେନ। ରାଜା ଭାଇ, ତମ ପ୍ରିୟ ଖାଦ୍ୟ?
ମୋର ଯେତେ ପ୍ରକାର ଆମିଷ।
ଯେତେ ପ୍ରକାର ଆମିଷ।
ଯେତେ ପ୍ରକାର ଆମିଷ।
ତନ୍ମଧ୍ୟରୁ ଯଥା କୋଉଟା ବେଶୀ ଫେଭରାଇଟ୍ ଭାଇ?
ଆମିଷ ଯାହା ହେଲେ ବି ଚଳିବ, ସେମିତି କିଛି ନାହିଁ।
ପ୍ରମୋଦ ଭାଇ, ତମର କ'ଣ?
ମୋର ଦେଶୀ ଚିକେନ।
ଦେଶୀ ଚିକେନ। ଦେଶୀ ଚିକେନ ସବୁ ଜାଗାରେ ଆଭେଲେବଲ ନଥାଏ ଭାଇ।
ତ ବ୍ରଏଲରରେ କାମ ଚଳେଇ।
ଯୋଉଠି ଦେଶୀ ନଥିବ, ବ୍ରଏଲର କାମ ଚଳେଇଦେବ। ମାମା, ଯୋଉଠି ଭାତ ନଥିବ, ତମେ କୋଉଥିରେ କାମ ଚଳେଇବ?
ରୁଟି।
ରୁଟି। ଯୋଉଠି ରୁଟି ନଥିବ?
ମୁଢି।
ଯୋଉଠି ମୁଢି ମିଳିବ ନାହିଁ?
ଆଉ ଖାଇବିନି, ଉପାସ ରହିଯିବି ନା ନାହିଁ।
କେତେ ଦିନ ମ୍ୟାକ୍ସିମମ୍ ଉପାସ ରହିପାରିବ?
ସେମିତି ହେଇନି, ଏମିତି ଖାଲି ଉପାସ ବ୍ରତ ହୁଏ ବୋଲି ଗୋଟେ ଦିନ ରୁହେ, ନହେଲେ ନାହିଁ।
କୋଉ ବ୍ରତ ବେଶୀ ଭଲ ପାଅ ବ୍ରତ କରିବା ପାଇଁ?
ନା, ମତେ ମୋର ଯେତିକିଟା, ମୁଁ ଝିଅ ପିଲା ହିସାବରେ ମୋର ସ୍ତ୍ରୀ ଲୋକ ହିସାବରେ ଯେତିକି କରିବା କଥା ସେତିକି କରେ।
କୋଉ ଠାକୁରଙ୍କ ଭକ୍ତ ତମେ?
ତାରିଣୀ ମା। ତାରିଣୀ ମା।
ତାରିଣୀ ମା, ମା ତାରିଣୀ। ଠିକ ଅଛି। ହଁ, ସବୁ ପ୍ରଶ୍ନ ସେମ୍ ସେମ୍ ରହିବ, କିନ୍ତୁ ଜଣଙ୍କ ପରେ ଜଣଙ୍କୁ। ତମ ପ୍ରିୟ ଠାକୁର?
ମୋ ପ୍ରିୟ ଠାକୁର ବଜରଙ୍ଗ ବଲି, କିନ୍ତୁ ଏବେ ଟ୍ରେଣ୍ଡିଂ ଆମର ଅଛି, ଏତେ Excited, ମତେ ଲାଗେ କି ମୋଠୁ ଏକ୍ସାଇଟେଡ୍ ଆମ ପାର୍ଟିରେ କେହି ନଥିବେ।
Excited. ବରୁଣେଶ୍ୱରରେ କୋଉ ଗୀତ ତମେ ପରଫର୍ମ କରିଥିଲ? କୋଉ ଗୀତ?
କରିଥିଲି ନା କରିବି?
କରିଥିଲ ଦୁଇ ରାତି।
ସମ୍ବଲପୁରୀ।
ସମ୍ବଲପୁରୀ। ନନ୍ଦିନୀ, ମେଲୋଡି ଗୀତ?
ସବୁ ଯାହା ଅଡିଏନ୍ସ ଫରମାଇଶ କରିବେ ସବୁ ଗୀତ।
ଆଉ ଶିବାନୀ, ତମର ଗୌରରେ କ'ଣ ଥିଲା ଫାର୍ଷ୍ଟ ନାଇଟ୍?
ମୋର ମେଘରେ ମେଘ।
ମେଘରେ ମେଘ।
ପୁରା ମେଘ ବରସେଇ ଦେଲି ପୁରା।
ମେଘ ପୁରା ବର୍ଷେ ହେଇଥିଲ। ଆଉ ମାମା ବାବା, ତମେ ଆଙ୍କରିଂ ସମୟରେ ଗୀତ ଗାଅ ବେଳେ ବେଳେ ନା?
ହଁ, ଗାଏ ଗାଏ।
କୋଉ ଗୀତ ଗାଇଛ ତଥାପି ବରୁଣେଶ୍ୱରରେ?
ବରୁଣେଶ୍ୱର କିଛି ତ ଗାଇ ନାହିଁ, ଫିର ବି ଯଦି ରିକ୍ୱେଷ୍ଟ କରୁଛନ୍ତି ପଦେ ଗାଇ ଦଉଛି।
କୋଉ ଗୀତ?
ସୁଲ ବୟସୀ ମୁଇଁ ଗଜରା କସି, ସୁଲ ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା, ମୁଇଁ ତ ଲାଲପାନ ବିବି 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 ହେ, ମୁଇଁ ତ ଲାଲପାନ ବିବି, କିଏ ହେବ ମୋର ଚିଡ଼ିଆ ଟେକା।
ମୁଁ ଚାହିଁବି ଏଇ ଗୀତ ସମସ୍ତ
ଷୋଲ ବୟସୀ ମୋর ଗଜରା କସି, ଷୋଲ ବୟସୀ ମୋর ଗଜରା କସି, ଲକ୍ଷେ ଟଙ୍କା ମୋর ଝୁମୁକା, ମୁଇଁ ତ ନାଲପାନ ବିବି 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 ହେ, ମୁଇଁ ତ ନାଲପାନ ବିବି, କିଏ ହେବ ମୋ ଚିରିଆ ଟିକା।
ୱା, ବର୍ତ୍ତମାନ ଶିବାନୀ ମୋର ଶୁଣିବା କଣ୍ଠରୁ।
ଷୋଲ ବୟସୀ ମୋର ଗଜରା କସି, ଷୋଲ ବୟସୀ ମୋର ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା, ମୁଇଁ ଲାଲପାନ ବିବି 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 ହେ, ମୁଇଁ ଲାଲପାନ ବିବି, କିଏ ହେବ ମୋର ଚିଡ଼ିଆ ଟିକା।
ଆଉ ବରୁଣେଶ୍ୱରରେ ଅଡିଏନ୍ସ ମାନେ କାହାକୁ ବେଶୀ ଡିଷ୍ଟର୍ବ କରୁଛନ୍ତି? ମଞ୍ଜୁ, ତମେ ଡିଷ୍ଟର୍ବ ହେଇଛ?
ଡିଷ୍ଟର୍ବ ମାନେ କୋଉ?
ମାନେ ଏମିତି କି ଟିକେ ଗୀତ ଗାଉଥିବା ସମୟରେ ମେଣ୍ଟାଲି ହାରାସମେଣ୍ଟ ହେଲା ଭଳିଆ କିମ୍ବା ଅଡିଏନ୍ସ ମାନେ ଡିଷ୍ଟର୍ବ କଲା?
ଆମର ଯେତିକ ବି 2 ଦିନରେ ଅଡିଏନ୍ସ ହେଇଛନ୍ତି, ପୁରା ବହୁତ ସୁନ୍ଦର ଅଡିଏନ୍ସ।
ବହୁତ ସପୋର୍ଟ କରୁଛନ୍ତି, ବହୁତ କୋଅପରେଟ୍।
ବହୁତ ବଢିଆ ସୁନ୍ଦର ଅଡିଏନ୍ସ।
କୋଉ ଗୀତରେ ବେଶୀ କ୍ଲାପିଂ ହେଇଛି ତମର?
ମୋର ରାମ ଭଜନ ଆଉ ଯୋଉ ସମ୍ବଲପୁରୀ ତ।
ଆଉ ନନ୍ଦିନୀ ତ ଫେମସ୍। କୋଉ ଗୀତ ତମର ବେଶୀ ଆପ୍ରିସିଏଟ୍ କରୁଛନ୍ତି ନନ୍ଦିନୀ?
ମୋର ସବୁ ଗୀତ ଆପ୍ରିସିଏଟ୍ କରନ୍ତି।
2 ଦିନରେ କ'ଣ କ'ଣ ଗୀତ ଗାଇଛ ପ୍ରଥମ ଦିନ?
ପ୍ରଥମ ଦିନ ତୁ ଶାୟର ହେ, ଆଉ ଗୋଟେ ହଉଛି କ'ଣ ପାଇଛି ଭଲ, ତାପରେ ବିଧାତା ଗଢ଼ି ଦେଇଛି।
ତମେ ଗାଇଛ, ପ୍ରଶ୍ନ କରୁଛ ମଞ୍ଜୁକୁ କ'ଣ ଗାଇଥିଲି ବୋଲି।
ମୁଁ ପା
ମାନେ ତମେ ଗାର୍ଡିଆନ ତାଙ୍କର ନା କ'ଣ?
ଗାର୍ଡିଆନ ମାନେ
ଦି ଭଉଣୀ ଆଉ।
ଗୋଟେ ଦେହ ଦିଟା ଛାଇ ଆଉ। ସରି ସରି।
ଗୋଟେ ଦେହ ଦିଟା ଛାଇ। କାହିଁକି ବର୍ତ୍ତମାନ ଦେଖା ଛାଇ ଛାଇ ତ। ଆକ୍ଚୁଆଲି ମାମା ବା ବହୁତ ମଜା ଲାଗୁଛି ଏମିତି। ଆକ୍ଚୁଆଲି ବହୁତ ଖୁସି ଲାଗେ କଳାକାରଙ୍କର ବନ୍ଧୁ ମିଳନ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା ବିଶ୍ୱାସ, କାରଣ ଏଇ ଟାଇମ୍ ଏତେ ସାରା ମସ୍ତି, ଏତେ ସାରା ସିଙ୍ଗର ମାନଙ୍କର ମନର କଥା, ଯାତ୍ରା କଳାକାରଙ୍କ ଜୀବନୀ, ଯାତ୍ରା କଳାକାରଙ୍କ ଲାଇଫ ଷ୍ଟାଇଲ, ବହୁତ ଖୁସି। ଆଗାମୀ ଭବିଷ୍ୟତର ହିରୋ ନା ଏବର ଯିଏ ଆଙ୍କର ଅଛନ୍ତି ଆଉ ମାମା ବୋଲି ଆଙ୍କର। ସର୍ବପରିଶେଷରେ ଫ୍ୟାନ୍ ମାନଙ୍କୁ କ'ଣ କହିବ, ଯାତ୍ରା ପ୍ରେମୀ ମାନଙ୍କୁ?
ଯାତ୍ରା ପ୍ରେମୀମାନଙ୍କୁ କହିବି ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଯାତ୍ରା କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଜୁଆଲ ସବୁଆଡ଼େ ମିକ୍ସ ହେଇକି ଅଛି, ମାନେ ଶିବଙ୍କର ତାଣ୍ଡବ, କାଳୀ ତାଣ୍ଡବ, ପାର୍ବତୀ ତାଣ୍ଡବ ମିଶିକି ଅଛି। ସେଟା ଲାଷ୍ଟ ହେଉଛି କାଳୀ ତାଣ୍ଡବ। ଆଉ ଲାଷ୍ଟକୁ ଦିଆହେଇଥିଲା ଆମର ପାଣି ଗୀତ ଗୋଟେ, ଯେମିତି ଆଗରୁ ହେଉଥିଲା ଟିପଟି ବର୍ଷାନି, ଏବେ ଟିପଟି ବର୍ଷାନି ଉଠିଗଲାଣି, ଏବେ ଚାଲିଲାଣି ଆଜ୍ଞା ବର ମାଙ୍ଗ ମେରି ବର, ସେଟା ଚାଲିଛି।
ନାଇଁ, ଡ୍ୟାନ୍ସରେ ଯୋଉ କିଛି ନେକଡ଼ ହଉଥିଲା, ଯୋଉ ସ୍ଲାଙ୍ଗସ୍ ୟୁଜ୍ ହଉଥିଲା, ସେମିତି କିଛି ନାହିଁ।
ନା, ସେମିତି ଆଜ୍ଞା ନାହିଁ। ମୁଁ ଏତିକି କହୁଛି, ଆମର ଆପଣ ବି ଦେଖିବେ ସମସ୍ତେ, ମୁଁ ଆପଣଙ୍କୁ ବି କୃଷ୍ଣ ଭାଇ କହୁଛି, ଦେଖିବେ ଡ୍ୟାନ୍ସ, ଆମର ଅଶ୍ଳୀଳତା ନାହିଁ, ଅଶ୍ଳୀଳତା ନାହିଁ।
ଯାଅ, ଭଲ ଗୋଟେ ସୁନ୍ଦର ମେସେଜ ସମାଜ ପାଇଁ।
ବର୍ଷା ଗୀତ ହେଉଛି, କିନ୍ତୁ ଆଜ ୟୁଜୁଆଲ ଯେମିତି ଚଳିବ, ଯେମିତି ଲୋକ ଗ୍ରହଣ କରିବେ, ଆଉ ସେମିତି ନୁହେଁ ସେ ଯେଉଁ ଆଗକାଳେ ହେଉଥିଲା ସେସବୁ ଜିନିଷ ଆମର ନାହିଁ। ନା, ମୁଁ ରଖିବି ନା ସେସବୁ ଜିନିଷ, କାହିଁକିନା ଆମେ ନିଜେ ବି ନାଚ ଶିଖିକି ଆଇଛୁ, ଆଉ ମୁଁ ଏତେ ତାଙ୍କୁ ସେଇ ଜିନିଷଟା କରେଇବି ନା।
ଆଉ ବୁଲୁ ଭାଇ ସହିତ ଅତୀତରେ ଆମେ ଥିଲୁ ଯାତ୍ରା ଇନ୍ଦ୍ରମହଲ। ଇନ୍ଦ୍ରମହଲରେ ବି ବହୁତ ବଢ଼ିଆ ଗୋଟେ କନସେପ୍ଟ ନେଇଥିଲେ, ମା ଉପରେ ଗୋଟେ କନସେପ୍ଟ ହେଇଥିଲା। ଆଉ ଆମେ ମଧ୍ୟ ସେ ମା ଗୀତକୁ ମିସ୍ କରୁଛୁ ଆଜି। ସେ କନସେପ୍ଟ ଅଛି ନା ବଦଳିଗଲାଣି? ଅଛି, ସେ ଗୀତ ହେଉଛି କି ନାହିଁ?
ନା, ଗୀତ ମୁଁ ଆଉ ତ କରୁନି। ସେ ଗୀତ ଏତେ ବର୍ଷ କଲା ପରେ ଆଉ 2-3 ବର୍ଷ କଣ୍ଟିନ୍ୟୁ କଲି, ଆଉ ଏବେ ସେଟା କରୁନି। ଏବେ ଗୋଟେ ରିସେଣ୍ଟ କରିବି ଏଇ କ୍ୟାମ୍ପ ପରେ, ସେଟା ଖଣ୍ଡଗିରି ପାଇଁ ପ୍ରିପାରେସନ୍ ଚାଲିଛି। ଗୋଟେ ଗୀତ ନୂଆ କରିବି ବୋଲି ବାହାରିଛି, ସେଇ ଗୀତଟାକୁ ଏଇ କ୍ୟାମ୍ପ ଗଲା ପରେ ଆରମ୍ଭ କରି ରିହର୍ସାଲ୍, କାହିଁକିନା ଯେହେତୁ ଆମର ଛୁଟି ହେଇଥିଲା, ଆର କ୍ୟାମ୍ପ 4 ଦିନ ଆମେ କଲୁ ଫ୍ରି ଶୋ ଯାତ୍ରା, ଆଉ ସେଠି ରିହର୍ସାଲ୍ କରିହେଲାନି। ଆଉ ଏଠି ତ ମେଳା, ଏଠି ତ କରିହେବନି। ଆର କ୍ୟାମ୍ପକୁ ଗଲେ ସେ ରିହର୍ସାଲ୍ ଷ୍ଟାର୍ଟ କରିବି, ଏଟା ଖଣ୍ଡଗିରି ପାଇଁ ପ୍ରିପାରେସନ୍।
ବରୁଣେଶ୍ୱରରେ କୋଣାର୍କ ଗୌରୀ ଭେଟ ପରେ ପୁଣି ଆଗାମୀ ଭବିଷ୍ୟତରେ ପଣା ସଂକ୍ରାନ୍ତିରେ ଅଛି ଆମର ପାରିକୁଦ ମାଲୁଦା ପାଖାପାଖି ଅଛି ତିତିବନା।
ମାଲୁଦାରେ ତିତିବ, ହଁ, 4 4 ରାତି ଅଛି।
କ'ଣ ତିତିବନା ଭାଇ?
ସେଠି ମାନେ ବିଶେଷ କରି କେହି ନଥିବେ, ଆମେ ଦି ଜଣ ଥିବୁ।
ହଁ, ପୁରା ଖେଳ ହବ।
ଆଉ ସେଠି ମଜା ମଜା ମାନେ କଟକ ଟୋକା, କଟକ
ଲୁଣି ମାଛ, ଲୁଣି ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଉ ଲୁଣି ମାଛର ମାଡ଼ଟି ହବ,
ସେଠି ହଉଛି କଟକ ଟୋକା ଶହେ ଶହେରେ ଚୋଖା।
ଆଚ୍ଛା, ଆଉ ସେଠି ମାଛ ବି ହବ ଫୁଲ ଚୋଖା।
ଫୁଲ ଚୋଖା।
ଯାଏ, ବହୁତ ବହୁତ ଧନ୍ୟବାଦ କାଳିଆ ଭାଇ। ସର୍ବପରିଶେଷରେ ଗୁରୁ ପାଖରେ ଆସିକି ପହଞ୍ଚିଲ। ଆଉ ବରୁଣେଶ୍ୱର ଏଇ ଯୋଉ କମ୍ପିଟିସନ ହିସାବରେ କ'ଣ କହିବ?
ମୁଁ ଗୋଟିଏ କଥା କହିବି, ଏମିତି ଏଇ ହାତ ଏମିତି ଥିବ, ସର୍ବପରିଶେଷରେ କହିବି ଏଇ ହାତଟି ଏମିତି ଥିବ, ଆଉ ଯେପର୍ଯ୍ୟନ୍ତ ଏଇ ହାତ ଏମିତି ଥିବ।
ଡ୍ୟାନ୍ସର ଗୁଡୁ ଗୋଟେ ହାତ କାହିଁ, ଆଉ ଦି ହାତ ରଖିଥିଲେ ହଉନି?
ମୁଁ ଗୋଟିଏ କଥା କହିବି ଶେଷରେ, ଏମିତି ତ ବହୁତ ପିଲା କରିଛି, ତିଆରି କରିଛି ବି, ବହୁତ ପିଲା ଗଢ଼ିଛି ବି, ମାନେ ଯାତ୍ରା କଥା କହୁନି, ତା ଆଗରୁ କଥା ହଉଛି, କ୍ଲବ ବେଳୁ, ଯାତ୍ରା ଆଗରୁ ବି କ୍ଲବ ବେଳଠୁ ଏମିତିକି ବହୁତ ପିଲା ବି ଗଢ଼ିଛି, ଯାତ୍ରାରେ ବି ଗଢ଼ିଛି, ଯାତ୍ରା ଆଗରୁ ବି ବହୁତ ପିଲା ଗଢ଼ିଛି। ତା ଭିତରୁ ବହୁତ ପିଲା ବି ଲାଇନ୍ ଛାଡ଼ିଦେଲେଣି, କିନ୍ତୁ ଗୋଟିଏ ପିଲା ରହିଲା ଯିଏକି ଆଜି ସେ ଗୋଟେ ମାଷ୍ଟର ହେଇକି ବଇଛି ଏତେ ବଡ଼ ଅନୁଷ୍ଠାନରେ, ଗୋଟେ ବଡ଼ ପାର୍ଟି, ଯାହା ବି ହେଲେ ବହୁତ ପୁରୁଣା ପାର୍ଟି କୋଣାର୍କ ଗଣନାଟ୍ୟ। ମୁଁ ବି ସେଇଠୁ ତିଆରି, ମୋର ବି ଆରମ୍ଭ ସେଇ ପାର୍ଟିରୁ, 10-11 ବର୍ଷ ମୁଁ ବି ରହିଛି ସେଠି।
ହଁ,
ଆଉ ତ ଇଏ ଆଜି ସେଇ କୋଣାର୍କ ଗଣନାଟ୍ୟରେ ଡ୍ୟାନ୍ସ କରିବା ପରେ ଅଛି, ସେଇଟା ହେଉଛି ମୋ ପାଇଁ ଗର୍ବ, ଆଠୁ ଆଉ କିଛି କଥା ନାହିଁ।
ବାহ,
ମାନେ ବିଶେଷ କରି କହିବି ବୁଲୁ ଭାଇ, ମୁଁ ଆମେ ସବୁବେଳେ ଆମର ପୁରା ଦି ଭାଇ ଭଳିଆ ଚଳନି, ଆଉ ସବୁବେଳେ ଆମେ ଡ୍ୟାନ୍ସ ପ୍ରତି ଫୋକସ୍ ଦେଉ। ମାନେ ବିଶ୍ୱାସ କରିବେନି, ଯେତେବେଳେ ଆମେ ଫାଙ୍କା ଟାଇମ୍, ସାଲୁ ତ ଆଜି ନାହିଁ, ଦୁନିଆ ଛାଡ଼ି ସାରିଲାଣି, କିନ୍ତୁ ତା କଥା ବି ଏଇଥିପାଇଁ ଉଠଉଛି, ଯେତେବେଳେ ଫାଙ୍କା ଟାଇମ୍ ମିଳେ, ଏବେ ତ ପିଲାମାନେ କିଏ କେଉଁଠି ରେଷ୍ଟ ନେଉଛନ୍ତି କ'ଣ, ଆମର ରେଷ୍ଟ ନଥିଲା, ଯେତେବେଳେ ଫାଙ୍କା ଟାଇମ୍ ଆମେ ନାଚିବୁ, ଯେତେବେଳେ ଫାଙ୍କା ଟାଇମ୍ ଆମେ ନାଚିବୁ ସବୁବେଳେ। ଆଉ ତାର ପରିଣତି ଆଜି, ଆଉ ବିଶେଷ କରି ଆମର ଫୋକସ୍ ରହେ ଡ୍ୟାନ୍ସ ପ୍ରତି। ଆଉ ଆଜି ବି କୋଣାର୍କରେ ଆପଣମାନେ ଦେଖୁଛନ୍ତି ମୋର ଗୁରୁତ୍ୱ ରହିଛି ଡ୍ୟାନ୍ସ ପ୍ରତି, କେମିତି ଭଲ ଡ୍ୟାନ୍ସ ପ୍ରେଜେଣ୍ଟ କରିବା। ତେଣୁ ସବୁର ଶ୍ରେୟ ମୁଁ କହିବି ବୁଲୁ ଭାଇକି ଯିବ।
ଯାଅ ଯାଅ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ କିଛି ନୁହେଁ, ସେଇଟା ହେଉଛି ତା ନିଜ କର୍ମଫଳ, ମୁଁ କିଛି ନୁହେଁ।
ଦେଖନ୍ତୁ, ଇଏ ହଉଛି ଡିଙ୍ଗଡଙ୍ଗ ଡାଙ୍ଗ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ଆଗକୁ ବଢିବା ପରେ ତମ ନାଁ ଟିକେ କହିଦିଅ ପୁଣି ଥରେ।
ମୋ ନାଁଟା ତ ସମସ୍ତେ ମନେ ରଖିଛନ୍ତି, ସନା ସୁରେନା ହାଇପ୍ରୁ ପାତିମା ସାଇଡ ଅମରେଶପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD, D for danger, D for dancer, D for ding dong Dang.
ନା, ଡିଙ୍ଗଡଙ୍ଗ ଡାଙ୍ଗ ବହୁତ ଦିନ ହେଲା ଡିଷ୍ଟାନ୍ସ ହେଇଯାଇଛନ୍ତି ନା, ତ ସେଥିପାଇଁ କ୍ୟାମେରା ସମ୍ମୁଖକୁ ମୋ ଚ୍ୟାନେଲରେ ଆସିପାରୁନାହାନ୍ତି, ଦୂର ବୋଲି।
ଆଉ ଯଦି ଧରିଆରେ ରହିଲି ଆଉ ଏତେ ତ କ୍ୟାମେରା ସାମ୍ନା।
ଭଲ ଅଛ ତ?
ହଁ, ବହୁତ ଭଲ ଅଛି ଏଠି।
କେମିତି ଆଜି ଫାର୍ଷ୍ଟ ନାଇଟ୍ ଚାଲିଛି?
ଫାର୍ଷ୍ଟ ନାଇଟ୍ ଆମର ବହୁତ ବଢିଆ।
ଇଏ ହଉଛନ୍ତି ସାମ୍ବା, ଆମର ଡ୍ୟାନ୍ସର ସାମ୍ବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କେମିତି ଚାଲିଛି ଆଜିର ମାହୋଲ?
ମାହୋଲ ବହୁତ ବଢିଆ ଚାଲିଛି।
ଦୁର୍ଗା ମନ୍ଦିର,
ଦୁର୍ଗା ମନ୍ଦିରରେ ଆରେ ବହୁତ ମାହୋଲ ଚାଲିଛି। ସବୁ ଯାତ୍ରା ପାର୍ଟି ଯାଇକି ଯେହେତୁ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ସବୁ ଦର୍ଶକ ସବୁଠାରୁ ବି ହାଉସଫୁଲ ରହୁଛି।
ଇଏ ହଉଛନ୍ତି ଦୁଇ ଭାଇ, ବଡ ଭାଇ ଡିଙ୍ଗଡଙ୍ଗ ଡାଙ୍ଗ, ସାନ ଭାଇ ଶୁଭମ ନା କଣ? ଦୁଇ ଭାଇ ଆଜି ଦେଖା ହେଇଗଲା ଫାଇନାଲ ନା?
ଆମ ଗାଁ ଲୋକ ହଉଛି, ଆମେ ଏଠି ରହିଛୁ ସବୁ।
ମାନେ ତମ ଗାଁର ସମସ୍ତେ?
ଆମେ ଆମର ଏଇଠି ଗୋଟେ ଗାଁ।
ମାନେ ଯାଦବ ଆଉ ଷଣ୍ଢ, ଶୁଭ, ଇଏ ତ ତିନି କୋଣାର୍କ। ତମେ କୋଣାର୍କକୁ ଦୂରେଇ ଯାଇଛ ଟିକେ ଏ ବର୍ଷ।
କୋଣାର୍କ ମୁଁ ଦୂରେଇ ଯାଇଛି, ମୁଁ ଦୂରେ, ସିଏ ମୁଁ ଦୂରେଇ ଦେଇଛି ତାଙ୍କୁ। ଆଉ
ଦେଖା କରିବା ପାଇଁ ଆମେ ଆସିଛୁ, ବଡ଼ ଭାଇକି ଦେଖା କରିତେ।
ଆଉ ଗୋଟେ କୋଣାର୍କର ଆସିଲେ ଟୋକା ଆମର ଚନ୍ଦନ।
ମୁଁ ଅଛି।
ତମେ ଅଛ। ଜୟ ଜଗନ୍ନାଥ। ଯାଅ, ଗୋଟେ ବନ୍ଧୁ ମିଳନ ବହୁତ ବଢିଆ ମଜା ମସ୍ତିର ସହିତ। ଯାଦବ, କଣ କେମିତି ଆଜି ବନ୍ଧୁ ମିଳନ ହେଲା ତମର?
ଆମର ବନ୍ଧୁ ମିଳନ ନୁହଁ, ଭାଇ ମିଳନ ଆମର।
ଭାଇ।
ହଁ, ଆଉ ଇଏ ବନ୍ଧୁ ମିଳନ
ଭାଇ କଥା ଟିକେ ମନେ ପଇଲା, ମାନେ ଚାଲ ଟିକେ ଗୌରୀପାଟି ଯିବା, ଡାଙ୍ଗ ଭାଇ ଅଛି, ଟିକେ ବୁଲି ବୁଲାଇ ଟିକେ ଦେଖା କରିକି ଟିକେ ଆସିବା। ଆଉ କେତେ କୁଆଡେ ପଡୁଛି ବାଟି, ପାଖରେ ପଡିଛି, ଟିକେ ଦେଖିବାକୁ ଆସିନୁ ଆଉ ହେଲା।